କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଘେରାଉ କରିଛି ଭାଜପା। ସ୍ଥାନୀୟ ଲଙ୍କେଶ୍ୱରୀ ମନ୍ଦିରଠାରୁ ଏକ ଶୋଭାଯାତ୍ରା କରି ଭାଜପା କର୍ମୀମାନେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇ ବ୍ଲକ କାର୍ଯ୍ୟାଳୟକୁ ଯାଇ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ସମୟରେ ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମନୋଜ ମେହେର, ଟଙ୍କଧର ନାୟକ, କାଞ୍ଚନ ବାଗ, କାଳିଆ ପାଣିଗ୍ରାହୀ, ସତ୍ୟ ପଣ୍ଡା, ଗିରିଜା ପଣ୍ଡା ପ୍ରମୁଖଙ୍କ ସମେତ ଶତାଧିକ ପୁରୁଷ ମହିଳା ଭାଜପା କର୍ମୀ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଦୁର୍ନୀତି ବିରୁଦ୍ଧରେ ବ୍ଲକ ପ୍ରଶାସନ ତରଫରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆଜି ଜୁନାଗଡ଼ ବ୍ଲକରେ ଭାରତୀୟ ଜନତା ପାର୍ଟି ଥ୍ରୋରୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ହେଇଛି। ଓଡ଼ିଶା ସରକାର ବିରୁଦ୍ଧରେ ଯିଏକି ଦୁର୍ନୀତି, ଭ୍ରଷ୍ଟାଚାର, ଆଜି ନାରୀକୁ ନ୍ୟାୟ ମିଳୁନାହିଁ। ଆଜି ଯେଉଁ ତାଙ୍କ ସିଷ୍ଟମ୍ ଅଛି, ଯେଉଁ ସରକାର ଚଲେଇଛନ୍ତି, ଏଠି ସମସ୍ତେ ଏଠି ସମିତି ସରପଞ୍ଚ ପ୍ରତିନିଧି ଅଛନ୍ତି କି କାହାର କାର୍ଯ୍ୟକାରୀ ହେଉନି। ସେମାନେ ଅଫିସର ହିସାବରେ ଅଫିସର ରାଜ ଚଲେଇଛନ୍ତି ଆଉ କୌଣସି ଲୋକଙ୍କ ଜାଗାରେ କ୍ଷମତା ହିଁ ନାହିଁ। ଜୁନାଗଡ଼ ବ୍ଲକରେ ଦେଖିବେ ବେଲେ ଆଜି ଯେକୌଣସି କାମ ବି ହେଇଛେ, ସେ ସବୁ ଜିନିଷ କୌଣସି ପ୍ରତିନିଧି ହିସାବରେ ହେଉନାହିଁ। ଦୁର୍ନୀତି ଭ୍ରଷ୍ଟାଚାର ସରକାରକୁ ହଟାଇବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଥ୍ରୋରୁ ବ୍ଲକ ଘେରାଉ କାର୍ଯ୍ୟକ୍ରମଟା ହେଇଛି। ଆଗାମୀ ଦିନରେ ଏ ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ପଦକ୍ଷେପ ମା ଲଙ୍କେଶ୍ୱରୀ ମନ୍ଦିରରୁ ଷ୍ଟାର୍ଟ ହେଇଛି, ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାରେ ସରକାର ଗଠନ କରିବ। ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଯେମିତି ହିସାବରେ ବି ଆମେ ବିଧାୟକ ଜିତିମୁ ଆଉ କଳାହାଣ୍ଡିରେ ଏମପି।
ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୁଦ୍ଧରେ ଆଜି ମାତିଛି ଭାଜପା। ସେମାନେ ଆଜି ସ୍ଥାନୀୟ ଜୁନାଗଡ଼ ଲଙ୍କେଶ୍ୱରୀ ମନ୍ଦିର ଠାରୁ ଏକ ରାଲି ମାଧ୍ୟମରେ ବ୍ଲକକୁ ଯିବେ ଏବଂ ବ୍ଲକରେ ମହାମହିମ ରାଜ୍ୟପାଳଙ୍କୁ ଏହି ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୁଦ୍ଧରେ ସେମାନେ ଯାହା ସବୁ ଦାବିପତ୍ର ଦେବେ। ଆମ ସହିତ ଭାଜପାର ବରିଷ୍ଠ ନେତୃତ୍ୱ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଆଜି କି କାର୍ଯ୍ୟକ୍ରମ ରହିଛି ଆଜ୍ଞା?
ଆଜି ଆମର ପ୍ରିୟ ଯଶସ୍ୱୀ ସଭାପତି ରାଜ୍ୟର ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ଆହ୍ୱାନ କ୍ରମେ ଓଡ଼ିଶାର 314ଟି ବ୍ଲକ ଏବଂ ସମସ୍ତ ପୌର ପରିଷଦରେ 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଗୋଟେ ବିକ୍ଷୋଭ ପ୍ରଦର୍ଶନ ତଥା ଘେରାଉ କାର୍ଯ୍ୟକ୍ରମ ରହିଛି। ନବୀନ ସରକାରର 24 ବର୍ଷ ଶାସନରେ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ନାରୀ ନିର୍ଯାତନା ବିରୁଦ୍ଧରେ ଏହି ଘେରାଉ କାର୍ଯ୍ୟକ୍ରମ ଅଛି। ଆପଣମାନେ ଜାଣନ୍ତି, 24 ବର୍ଷ ଶାସନ କାଳରେ ନବୀନ ପଟ୍ଟନାୟକ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଆଡ଼େ ଫେଲ୍ ମାରିଛି। ତେଣୁ ଆଜିର ଏହି ବିକ୍ଷୋଭ ମାଧ୍ୟମରେ ଆମେ ତାହା ଜନସାଧାରଣଙ୍କୁ ଅବଗତ କରାଇବୁ।
କ'ଣ କହିବେ ଏ ବାବଦରେ?
ଆଜି ଭାଜପା ତରଫରୁ ଜୁନାଗଡ଼ ବ୍ଲକ ଘେରାଉ କରାଯାଉଛି। ଆପଣ ଜାଣନ୍ତି, ଜୁନାଗଡ଼ ବ୍ଲକ ପରିସରରେ ଯେଉଁ ଦୁର୍ନୀତି ହେଉଛି, ସରପଞ୍ଚ ମାନେ କ୍ଷମତା ପାଉନାହାନ୍ତି, ସମିତି ମାନଙ୍କୁ ଅଣଦେଖା କରାଯାଉଛି। ପୁନଶ୍ଚ ଯେଉଁ କାମ ହେଉଛି, 20% ପିସରେ କାମ ହେଉଛି, କାମ ସବୁ ଖରାପ ହେଉଛି। ତାରି ବିରୁଦ୍ଧରେ ଆଜି ଭାଜପା ସମ୍ପୂର୍ଣ୍ଣ ବ୍ଲକ ଘେରାଉ କରିଛି। ଆଗାମୀ ଦିନରେ ଏହାକୁ ଦୁର୍ବାର ରୂପ ନେବ ଏବଂ ଲୋକ କେମିତି ସୁବିଧା ପାଇବେ, ତାର ପାଇଁ ଭାଜପା ସବୁବେଳେ ପ୍ରୟାସ ଅଛି।
ଦୁର୍ନୀତି ବିରୁଦ୍ଧରେ ଭାଜପାର ବ୍ଲକ ଘେରାଉ କାର୍ଯ୍ୟକ୍ରମ। ଆମ ଗହଣରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଭାଜପାର ଜଣେ ବରିଷ୍ଠ ନେତା ଶ୍ରୀଯୁକ୍ତ ହିମାଂଶୁ ଶେଖର ମେହର। ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ରାଜନୀତିର ଦୃଶ୍ୟପଟରେ ଆଜି ଆପଣମାନେ ବ୍ଲକ ଘେରାଉ କରିଛନ୍ତି, କ'ଣ ରାଜ୍ୟ ସରକାରର କ'ଣ ଭୁଲ ରହିଛି, ତେଣୁ ଆପଣ ବ୍ଲକ ଘେରାଉ କରିଛନ୍ତି?
ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ସବୁ ବ୍ଲକରେ ବିଜେଡ଼ି ସରକାରର ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା ଏ ବାବଦରେ ଆମେ ବିକ୍ଷୋଭ ପ୍ରଦର୍ଶନ ତଥା ସବୁ ବ୍ଲକରେ ଆମେ ଆନ୍ଦୋଳନ କରିବାକୁ ଯାଉଛୁ। ସେହି ପରିପ୍ରେକ୍ଷୀରେ ଆଜି ଜୁନାଗଡ଼ ବ୍ଲକ ସାମ୍ନାରେ ଜୁନାଗଡ଼ ବ୍ଲକର ଭାରତୀୟ ଜନତା ପାର୍ଟି ବିକ୍ଷୋଭ ପ୍ରଦର୍ଶନ କରିବ। ଆପଣମାନେ ସମସ୍ତେ ଜାଣନ୍ତି ଯେ ପଞ୍ଚାୟତ ଲେବୁଲରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସବୁଆଡ଼େ ଦୁର୍ନୀତି ଭ୍ରଷ୍ଟାଚାର ରହିଛି। ଆପଣ ପଞ୍ଚାୟତରେ ଯଦି ଆପଣ ପଇସା ଦେବେନି, ବୁଢ଼ାବୁଢ଼ୀ ଭତ୍ତା ହେଉନି। ଆପଣ ଯଦି ପଇସା ଦେବେନି, ପ୍ରଧାନମନ୍ତ୍ରୀ ଆବାସ ମିଳୁନି। ବ୍ଲକରେ ଆପଣଙ୍କର ପିସି 50% ପିସି କାରବାର ଚାଲିଛି। ତହସିଲ ଅଫିସ ଗଲେ ବିନା ପଇସାରେ ତହସିଲ ଅଫିସରେ କାମ ହେଉନି। ତ ଏଇ ହିସାବରେ ନାରୀ ନିର୍ଯାତନା କ୍ଷେତ୍ରରେ ତାମାନେ ବିଜେଡ଼ି ସରକାର 24 ବର୍ଷ ଭିତରେ ସବୁ ରେକର୍ଡ଼ ଭାଙ୍ଗି ଦେଇଛି। ଆପଣ ଜାଣନ୍ତି ମମିତା ମେହେର କେସ୍, ଯେଉଁ ହିସାବରେ ମମିତା ମେହେରକୁ ମର୍ଡ଼ର କରାଗଲା, ଗୋବିନ୍ଦ ସାହୁକୁ ମର୍ଡ଼ର କରାଗଲା। ଆପଣ ମାହାଙ୍ଗାର ଡବଲ ମର୍ଡ଼ର ବାବଦରେ ଜାଣିଥିବେ। ଆପଣ ପିପିଲର ଯେଉଁ ଝିଅକୁ ଗଣଧର୍ଷଣ କରାଗଲା, ମାରି ଦିଆଗଲା, ସେଥିରେ ତାଙ୍କର ମନ୍ତ୍ରୀ MLA involve ଥିଲେ, ସେଟା ଆପଣ
ରାଜ୍ୟ ସରକାର କହୁଛନ୍ତି ଶାସନ ତା ବାଟରେ ଚାଲିଛି, ଆଇନ ପଦକ୍ଷେପ ନେଉଛି।
ଯଦି ଆଇନ ପଦକ୍ଷେପ ନେଇଥାନ୍ତା, ତାହେଲେ ମାହାଙ୍ଗା କେସ୍ରେ ମନ୍ତ୍ରୀ ତଥା ବର୍ତ୍ତମାନର MLA Pratap Jena ନାଁରେ ଚାର୍ଜସିଟ୍ରେ ନାଁ ଅଛି।
କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ଆରେଷ୍ଟ କରାଗଲା ନାହିଁ। ତେଣୁ ଯେତେ ତାମାନେ ଦୁର୍ନୀତି, ଭ୍ରଷ୍ଟାଚାର ବିଜେଡ଼ିର ନେତାମାନେ କଲେ ବି ତାକୁ ପୁରାପୁରି ଢାଙ୍କି ଦିଆଯାଉଛି, କୌଣସି କଥା ଶୁଣାଯାଉନାହିଁ। ଓଡ଼ିଶା ପ୍ରଦେଶରେ ବର୍ତ୍ତମାନ ଗୋଟିଏ ଅରାଜକତା ରାଜ୍ୟ ଶାସନ ଚାଲିଛି। ତେଣୁ ତା ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ସବୁ ବ୍ଲକରେ ଆନ୍ଦୋଳନ କରୁଛି।
ସମଗ୍ର ରାଜ୍ୟରେ ଆସନ୍ନ ନିର୍ବାଚନକୁ ନେଇ ରାଜନୈତିକ ବାତାବରଣ ଉଷ୍ମ। ଏହି କ୍ରମରେ ଜୁନାଗଡ଼ ଭାଜପା ତରଫରୁ ମଧ୍ୟ ରାଜ୍ୟ ସରକାରର ଦୁର୍ନୀତି ବିରୋଧରେ ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ ରହିଛି। ଦେଖାଯାଉ ଆଗାମୀ ଦିନରେ ରାଜନୈତିକ ପାଣିପାଗ କେଉଁ ଆଡ଼କୁ ମୁହାଁଉଛି। ଜୁନାଗଡ଼ରୁ ଖଗେଶ୍ୱର ଧଣା ମାଝୀ, କାମୟାବ ଟିଭି।